ବନ୍ଧୁତ୍ୱର ବନ୍ଧନ କେଉଁ କାଳରୁ ଚାଲି ଆସିଛି, ତାହା କହିହେବନି। ପ୍ରେମର ସମ୍ପର୍କ ହେଉଛି ବନ୍ଧୁତ୍ୱ। ପୁରାଣରୁ ଆଧୁନିକ ଯୁଗ ଯାଏଁ ସବୁଠି ରହିଛି ଭିନ୍ନ ଏକ ସ୍ଥାନ। ମଣିଷ ଜନ୍ମ ଦ୍ୱାରା ପାରିବାରିକ ସମ୍ପର୍କ ପାଇଥାଏ। ଜନ୍ମ ସମୟରେ ପିତାମାତା, ଭାଇ ଏବଂ ଭଉଣୀ ପରି ଆମେ ଏହି ସମସ୍ତ ସମ୍ପର୍କ ପାଇଥାଉ। କିନ୍ତୁ ବନ୍ଧୁତା ହେଉଛି ଏକ ସମ୍ପର୍କ, ଯାହାକୁ ଆମେ ନିଜେ ବାଛୁ। ବନ୍ଧୁତା ରକ୍ତର ସମ୍ପର୍କ ନୁହେଁ, କିନ୍ତୁ ଏହା ପବିତ୍ର ସମ୍ପର୍କ, ଯାହା ଅନାବିଳ ପ୍ରେମ, ବିଶ୍ୱାସ ଓ ଭରସାର ପ୍ରତୀକ। ପ୍ରକୃତ ବନ୍ଧୁ ହେଉଛନ୍ତି ଯିଏ ଆମକୁ ଭୁଲ ପଥରେ ଚାଲିବାଠାରୁ ରକ୍ଷା କରନ୍ତି ଏବଂ ଖରାପ ସମୟରେ ଏକ ଦୃଢ଼ ସ୍ତମ୍ଭ ପରି ଆମ ସହିତ ଠିଆ ହୁଅନ୍ତି। ଭାରତୀୟ ପରମ୍ପରାରେ ବନ୍ଧୁମାନଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ତେବେ ବନ୍ଧୁତା କେବଳ ଆଧୁନିକ ସମାଜରେ ସୀମିତ ନୁହଁ, ପୁରାଣରେ ମଧ୍ୟ ବନ୍ଧୁତା ବର୍ଣ୍ଣନା ହୋଇଛି। ସେଥିମଧ୍ୟରୁ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଏବଂ ସୁଦାମା, ଶ୍ରୀକୃଷ୍ଣ ଦ୍ରୌପଦୀ, ଶ୍ରୀକୃଷ୍ଣ ଅର୍ଜୁନଙ୍କ ମଧ୍ୟରେ ବନ୍ଧୁତ୍ୱର ଉତ୍କୃଷ୍ଟ ଉଦାହରଣ ବର୍ଣ୍ଣନା ରହିଛି। ତେବେ ଆଜି ହେଉଛି ସେହି ବନ୍ଧୁତା ଦିବସ। ଜୀବନ ପଥରେ ସାଙ୍ଗର ଭୂମିକା କ'ଣ ରହିଥାଏ, ତାକୁ ଦର୍ଶାଇବା ପାଇଁ ଦିନଟିଏ ପାଳନ ହୁଏ। ତେବେ ରାଜଧାନୀର ବିଭିନ୍ନ ଜାଗାରେ ଆଜି ଫ୍ରେଣ୍ଡସିପ୍ ଡେ ପାଳନ ହେଉଛି। ଫ୍ରେଣ୍ଡସିପ୍ ଡେରେ ନିଜ ବନ୍ଧୁଙ୍କୁ ଉପହାର ଦେଇ ଶୁଭେଚ୍ଛା ଜଣାଇବା ଲାଗି ବିଭିନ୍ନ ଦୋକାନରେ ଭିଡ଼ ଲାଗିଛି। ବିଶେଷ କରି ଦୋକାନ ଆଗରେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ କିଣିବାକୁ ଭିଡ଼ ଜମୁଛି। କଲେଜ ଛାତ୍ରୀମାନେ ହାତରେ ହାତ ମିଶାଇ ପରସ୍ପରକୁ ଆଲିଙ୍ଗନ କରି ହାତରେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧି ବନ୍ଧୁଙ୍କ ସହ ମନାଉଛନ୍ତି ଫ୍ରେଣ୍ଡସିପ୍ ଡେ। ପ୍ରତିବର୍ଷ ଅଗଷ୍ଟ ମାସର ପ୍ରଥମ ସପ୍ତାହରେ ପ୍ରଥମ ରବିବାର ଫ୍ରେଣ୍ଡସିପ୍ ଡେ ପାଳନ କରାଯାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।